କୋଟିଆରେ ଉତ୍କଳ ଦିବସ ପାଳନ ପାଇଁ ବିଜେପି ଏବଂ ବିଜେଡି ପକ୍ଷରୁ ଆୟୋଜନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଟିଆ ପଞ୍ଚାୟତର ଫାଟୁସିନେରୀ ଗସ୍ତ କରି ଲୋକମାନଙ୍କୁ ଭେଟିବେ। ଏହାପରେ କୋଟିଆରେ ଉତ୍କଳ ଦିବସ ପାଳନ କରିବେ। ଏଥିରେ ବିଜେପିର 6 ଜଣ ବିଧାୟକ ସାମିଲ ହେବେ। ସେହିଭଳି ବିଜେଡି ବି କୋରାପୁଟ ଜିଲ୍ଲାର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିବେ। ସେପଟେ ବିଜେଡି କୋଟିଆ ପଞ୍ଚାୟତ ଗଞ୍ଜେଇ ପଦରେ ଉତ୍କଳ ଦିବସ ପାଳନ କରିବ। ଏଥିରେ ଜିଲ୍ଲାର ବିଜେଡି ବିଧାୟକ, ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଯୋଗଦେବେ।
ଆଜି ସବୁଥିରୁ ବଡ଼ ଚିନ୍ତା ହେଲା କୋଟିଆ ନୁହେଁ, ଓଡ଼ିଶାର ଯେଉଁଟା ସୀମାବର୍ତ୍ତୀ ରାଜ୍ୟ ସବୁଗୁଡ଼ାକରେ ଆମ ଅଞ୍ଚଳ ସେଇ ଅଞ୍ଚଳରେ ମିଶିଯିବା ପାଇଁ ଚାହୁଁଛନ୍ତି। କାରଣ ଆମର ପଲିସି ଲୋକହିତକର ପଲିସି ଏତେ ଭଲ ନାହିଁ ଯେଉଁଟା ପାଖ ପଡ଼ୋଶୀ ରାଜ୍ୟମାନଙ୍କର ଅଛି।
କୋଟିଆବାସୀଙ୍କୁ ଉତ୍କଳୀୟ ଅସ୍ମିତା ସହିତ ଦୃଢ଼ ଭାବରେ ଯୋଡ଼ିବାର ଲକ୍ଷ୍ୟ ରହିଛି ଏବଂ ଉତ୍କଳୀୟ ଚେତନା, ଓଡ଼ିଶା ଉତ୍କଳୀୟ ସ୍ୱାଭିମାନ କେମିତି କୋଟିଆବାସୀଙ୍କ ପାଖରେ ପହଞ୍ଚିବ ଏବଂ କୋଟିଆବାସୀ କେମିତି ଆଗକୁ ମଧ୍ୟ ଓଡ଼ିଶା ସହିତ ଜଡ଼ିତ ହୋଇକରି ରହିବେ, ସେଇଥିପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ଆମେ ସବୁବେଳେ କୋଟିଆ ଏକ ବିବାଦୀୟ ଜାଗା, ତେଣୁକରି ଆମେ ସମସ୍ତେ ସମସ୍ତ ଲୋକ ପ୍ରତିନିଧି ମିଶି କୋଟିଆରେ ଆମେ ଉତ୍କଳ ଦିବସ ପାଳନ କରୁ। ଆମେ ସମସ୍ତେ ଏକଜୁଟ ହେଉଛୁ, ଓଡ଼ିଆବାସୀ ଗୋଟେ ଉତ୍କଳ ଦିବସରେ ଆମେ ସମସ୍ତେ ଏକଜୁଟ ହେଇକରି ଓଡ଼ିଶା ପାଇଁ ଆମେ ସବୁବେଳେ ଗର୍ବିତ। ଆଉ କୋଟିଆରେ ସବୁବେଳେ ଆମେ କୋଟିଆର ଉନ୍ନତି ଚାହୁଁଛୁ।